ସୁପ୍ରିମକୋର୍ଟଙ୍କ ତାଗିଦ ପରେ ଆକ୍ସନ ମୋଡ଼ରେ ଦିଲ୍ଲୀ ସରକାର। ପ୍ରଦୂଷଣ କମ୍ କରିବା ପାଇଁ ସୋମବାରଠୁ ଦିଲ୍ଲୀରେ ସପ୍ତାହକ ପାଇଁ ସବୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ନଭେମ୍ବର 14ରୁ 17 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ ସମସ୍ତ ନିର୍ମାଣ କାର୍ଯ୍ୟକୁ ବନ୍ଦ ରଖାଯାଇଛି। 7 ଦିନ ପାଇଁ ସବୁ ସରକାରୀ କର୍ମଚାରୀ ଘରେ ରହି କାମ କରିବେ। ଘରୋଇ ସଂସ୍ଥାଗୁଡ଼ିକୁ ମଧ୍ୟ ସେମାନଙ୍କ କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ ଦେବାକୁ କୁହାଯାଇଛି। ପ୍ରଦୂଷଣ ପରିମାଣ ହ୍ରାସ କରିବା ପାଇଁ ବା ବିକଳ୍ପ ବ୍ୟବସ୍ଥା କରିବା ପାଇଁ ବିଭିନ୍ନ ବେସରକାରୀ ସଂସ୍ଥା ଏବଂ ଅନୁଷ୍ଠାନ ସହିତ ଆଲୋଚନା ଚାଲିଛି। ଏନେଇ ଖୁବ୍ ଶୀଘ୍ର ସୁପ୍ରିମକୋର୍ଟଙ୍କୁ ଅବଗତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କେଜରିୱାଲ କହିଛନ୍ତି। ଦିଲ୍ଲୀର ପ୍ରଦୂଷଣ ସ୍ଥିତିକୁ ନେଇ ଦିଲ୍ଲୀ ସରକାରଙ୍କ ଉପରେ ବର୍ଷିଥିଲେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଉଭୟ କେନ୍ଦ୍ର ଓ ଦିଲ୍ଲୀ ସରକାରଙ୍କୁ ଭର୍ତ୍ସନା କରିଥିଲେ। ବାୟୁ ପ୍ରଦୂଷଣ ରୋକିବା ପାଇଁ ବା କେବଳ କୃଷକଙ୍କୁ ଦାୟୀ କରାଯିବା ଉଚିତ ନୁହେଁ। ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣ ସ୍ତର ଉଦ୍ବେଗଜନକ ସ୍ଥିତିରେ ରହିଛି। ଏପରିକି ଘରେ ରହିଲେ ବି ମାସ୍କ ପିନ୍ଧିବାକୁ ପଡୁଛି। ପ୍ରଦୂଷଣ କମାଇବାକୁ କ'ଣ ପଦକ୍ଷେପ ନିଆଯାଇଛି ବୋଲି କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଥିଲେ ସର୍ବୋଚ୍ଚ ଅଦାଲତ। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ତୁରନ୍ତ ପଦକ୍ଷେପ ନିଅ, ଆବଶ୍ୟକ ହେଲେ 2 ଦିନ ପାଇଁ ଦିଲ୍ଲୀକୁ ଲକଡାଉନ ଘୋଷଣା କର ବୋଲି ପରାମର୍ଶ ଦେଇଥିଲେ ସୁପ୍ରିମକୋର୍ଟ। ଦୀପାବଳି ପରେ ଦିଲ୍ଲୀରେ ବଢ଼ିଛି ବାୟୁ ପ୍ରଦୂଷଣ। ଦିଲ୍ଲୀରେ AQI ଅତ୍ୟନ୍ତ ଖରାପ ସ୍ତରକୁ ଚାଲିଯାଇଛି। କେତେକ ଅଞ୍ଚଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 499 ରହିଛି। ଶୁକ୍ରବାର ଏହା 700ରୁ ଅଧିକ ରହିଥିଲା।
सोमवार से एक हफ्ते के लिए स्कूल फिजिकल बंद किए जा रहे हैं। वर्चुअल क्लासेस चलेंगी, लेकिन फिजिकली स्कूल बंद किए जा रहे हैं। 14 से 17 ये दिखा रहा है जो वेदर फोरकास्ट है कि 14 तारीख से 17 तारीख तक हवाएं नहीं चलेंगी और वो पराली का धुआं तो आता रहेगा। तो ऐसा लग रहा है कि उस वक्त सिचुएशन थोड़ी सी ज़्यादा ख़राब हो सकती है। तो इस दौरान कंस्ट्रक्शन एक्टिविटीज़ को बंद किया जाएगा। सरकारी दफ्तरों का वर्क फ्रॉम होम किया जा रहा है 100%। तो सरकारी दफ्तर इस दौरान बंद रहेंगे। प्राइवेट वाले जितने लोग हैं, प्राइवेट ऑफिसेज, उनको एक एडवाइजरी जारी की जाएगी कि वो लोग भी ज़्यादा से ज़्यादा वर्क फ्रॉम होम कर सकें, अगर बहुत ज़्यादा सिचुएशन, हालात ख़राब हो जाते हैं तो। उसका हम पूरा वर्कआउट कर रहे हैं कि उसके क्या मायने होंगे, उस लॉकडाउन के क्या मायने होंगे। अभी लगा नहीं रहे हैं हम, एक उसका प्रस्ताव बना रहे हैं और इस प्रस्ताव को हम सुप्रीम कोर्ट के सामने रखेंगे।
ଆଜିଠୁ ଭକ୍ତଙ୍କ ଲାଗି ଦୁଇ